ଜମ୍ମୁ କାଶ୍ମୀରରେ ସବୁ ଦଳ ଏକାଠି ହୋଇ ବୈଠକ କଲେ। ଏଠି ନୂଆଦିଲ୍ଲୀରେ ମଧ୍ୟ ସର୍ବଦଳୀୟ ବୈଠକ ହେଲା। ବିରୋଧୀ ବି କହିଲେ ଯେ ଆମେ ସରକାରଙ୍କର ସବୁ ନିଷ୍ପତ୍ତିକୁ ସମର୍ଥନ ଜଣାଇବୁ। ରାଷ୍ଟ୍ରପତିଙ୍କୁ ମଧ୍ୟ ଯାଇ ଭେଟି ସାରିଛନ୍ତି ମନ୍ତ୍ରୀମାନେ, ଉଭୟ ମନ୍ତ୍ରୀ। ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ରଣହୁଙ୍କାର ବିହାରରୁ ଆଜି ସାମ୍ନାକୁ ଆସୁଛି। ଆକାଶରେ ଯୁଦ୍ଧାଭ୍ୟାସ ବି ଆରମ୍ଭ କଲେଣି ସୁଖୋଇ 30 ଆଉ ରାଫେଲ ବି। କ'ଣ ଆଭାସ ମିଳୁଛି? ବଡ଼ ବଦଲାର ତୟାରୀର ଆଭାସ ମିଳୁଛି ଦର୍ଶକ ବନ୍ଧୁ। ବଡ଼ ବଦଲାର ତୟାରୀ, ଯାହାର ହୁଙ୍କାର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ବିହାରରୁ ଶୁଣିବା ପାଇଁ ମିଳୁଛି। ଏବଂ ଏଥର ଯେଉଁ ବଦଲା ଭାରତ ନେବା ପାଇଁ ଯାଉଛି, ଇଏ ସର୍ଜିକାଲ ଷ୍ଟ୍ରାଇକ୍ ବା ଏୟାର ଷ୍ଟ୍ରାଇକ୍ ଭଳି ନୁହେଁ। କିଛି ହାତ ଗଣତି ଆତଙ୍କବାଦୀଙ୍କୁ ମାରିବାର ଇଏ ତୟାରୀ ନୁହେଁ। ଇଏ କିଛି ବଡ଼ ସୂଚନା ଦେଉଛି। ଏଇଥିପାଇଁ କାରଣ G20 ଦେଶ ସମୂହ ହୁଅନ୍ତୁ, ତମାମ ରାଷ୍ଟ୍ରଦୂତ ହୁଅନ୍ତୁ, ବଡ଼ ବଡ଼ ଦେଶଗୁଡ଼ିକ ହୁଅନ୍ତୁ, ଏ ସମସ୍ତଙ୍କୁ ଭାରତ ସୂଚନା ବି ଦେଇସାରିଛି। ଆଉ ସେଇଥିପାଇଁ ଆମେ କହୁଛୁ ଇଏ ବଡ଼ ବଦଲାର ତୟାରୀ। ବିଏସ୍ଏଫ୍ ଡିଜି ପୂର୍ବତନ ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ବି ଆମ ସହିତ ରହୁଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଥମେ ପ୍ରଭାସ ମିଶ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହୁଁଛି। ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ କଥା ମୁଁ କହିଲି, ଆପଣ ଏକମତ? ଇଏ ଏଇ ଯେଉଁ ସବୁ ଆଭାସ ମିଳୁଛି।
I cannot listen to you.
Prabhas Mishra ମତେ ଶୁଣି ପାରୁନାହାନ୍ତି। ଆଉ ଥରେ ତାଙ୍କୁ କନେକ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନାଇଁ, ଅଡିଓ ପ୍ରୋବ୍ଲେମ ଆଗରୁ ରିପୋର୍ଟ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆମେ ଫେରୁଛୁ ଆପଣଙ୍କ ପାଖକୁ। କିଛି ସମୟ ଭିତରେ ଆମେ ଫେରି ଯାଉଛୁ, ଆପଣଙ୍କ ପାଖକୁ ଫେରୁଛୁ। ଠିକ୍ ଅଛି। ଶ୍ରୀଯୁକ୍ତ ମାନସ ବେହେରା, ମୁଁ ଯେଉଁ କଥା କହିଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ସତ କହିଲି, ଯାହା ସବୁ ଆଭାସ ମିଳୁଛି, ଏ ଆଭାସରୁ ଲାଗୁଛି କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି। ଆଉ ବଡ଼ ଯେତେବେଳେ ମୁଁ କହୁଛି, ସିଧାସଳଖ ପାକିସ୍ତାନ, ନହେଲେ ଅନ୍ତତଃ ପକ୍ଷେ ପିଓକେ।
ନିଶ୍ଚୟ, ଏଥିରେ ଆଉ ସନ୍ଦେହ ନାହିଁ। କାରଣ ଭାରତ ଯେଉଁ ଆକ୍ରମଣ ସନ୍ତ୍ରାସବାଦୀମାନେ ନିରୀହ ଲୋକଙ୍କ ଉପରେ କଲେ, ବର୍ବରୋଚିତ ହତ୍ୟା କଲେ, ସେବେଠାରୁ ଭାରତ ଚୁପ୍ ବସିନାହିଁ। ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆକ୍ସନ ଆରମ୍ଭ କରିଛି ଡିପ୍ଲୋମାଟିକ ସ୍ତରରେ, ଅର୍ଥନୈତିକ ସ୍ତରରେ, କୂଟନୈତିକ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ। ପ୍ରଥମ ସଫଳତା ହେଉଛି ଭାରତର ଯେ ସବୁ ଦଳ, ସବୁ ବର୍ଗ, ସବୁ ଧର୍ମ ମିଶିକି ଭାରତ ବର୍ଷରେ ଏକ ହେଇକି ଛିଡ଼ା ହେଇଛନ୍ତି। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ଭାରତ ପାଇଁ। ଏବଂ କାଶ୍ମୀରରେ ସବୁ ରାଜନୈତିକ ଦଳ, ସବୁ ଲୋକ ୟୁନାଇଟେଡ୍ ହେଇଛନ୍ତି। ଇଏ ହେଉଛି ଭାରତର ଷ୍ଟ୍ରେଙ୍ଗଥ। ଦ୍ୱିତୀୟ କଥା ହେଲା, ଆନ୍ତର୍ଜାତିକ ସ୍ତରରେ ଆମେ ସଫଳତାର ସହିତ ପାକିସ୍ତାନକୁ ଆଇସୋଲେଟ୍ କରୁଛୁ। ଇଭିନ୍ ପାକିସ୍ତାନର ଯେଉଁମାନେ ବି ବନ୍ଧୁ ରାଷ୍ଟ୍ର, ସେମାନେ ବି ଖୋଲାଖୋଲି ଭାବରେ ସମର୍ଥନ କରିବାର ନୈତିକ ସାହସ ଜୁଟେଇ ପାରୁନାହାନ୍ତି। ପାକିସ୍ତାନ ଆଇସୋଲେଟେଡ୍ ହେଇଛି ଏବଂ ସେଇଥିପାଇଁ ବ୍ୟତିବ୍ୟସ୍ତ ହୋଇକି ବାଚାଳାମି ଆରମ୍ଭ କରୁଛି। ଏବଂ ତୃତୀୟ କଥା ହେଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେଉଁ ଡିପ୍ଲୋମାଟିକ ସ୍ତରରେ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କଲୁ, ତା ସହିତ ଆମେ ଯେଉଁ ୱାଗା ବର୍ଡର ସିଲ୍ କଲୁ ଏବଂ ଲୋକମାନଙ୍କୁ କହିଲୁ ଯେ ପାକିସ୍ତାନ ନାଗରିକ ଆସିଛନ୍ତି, ଏଥିରେ ଗୋଟେ ବାର୍ତ୍ତା ଦେଲୁ, ପାକିସ୍ତାନ ଜନସାଧାରଣ ଆମର ଶତ୍ରୁ ନୁହେଁ। ଯେଉଁ ଗୋଟେ ଅପାରଗ ସରକାର, ଜଣେ ପ୍ରଧାନମନ୍ତ୍ରୀ, ସଖୀ କଣ୍ଡେଇ ପ୍ରଧାନମନ୍ତ୍ରୀ ମିଲିଟାରୀ ହାତରେ ନାଚୁଛନ୍ତି, ତାଙ୍କର ଅସ୍ତିତ୍ୱ କିଛି ନାହିଁ, ଆର୍ମି ଯାହା କହୁଛି, ମିଲିଟାରୀ ଯାହା କହୁଛି ସେୟା କରୁଛନ୍ତି, ସେଠି ସରକାର ଉତ୍ତରଦାୟୀ ରହିବା ଉଚିତ। ପରବର୍ତ୍ତୀ ପଦକ୍ଷେପ ଯାହା ହବ, ସେଇଟା ଏକ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହବ, ତାର ରୂପରେଖ, ଟାଇମିଂ କ'ଣ ହବ, ତାକୁ ଉପର ସ୍ତରରେ
ଟାଇମିଂ ଉପରେ ସମସ୍ତଙ୍କ ନଜର ଅଛି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ବି ଆମ ସହିତ ଅଛନ୍ତି ଫୋନ ଲାଇନ।
ହୁଅନ୍ତୁ, ରକ୍ଷା
କର୍ଣ୍ଣେଲ ମିଶ୍ର, ଟାଇମିଂ କ'ଣ ହବ ବୋଲି ଆପଣଙ୍କୁ ଲାଗୁଛି? 29 ତାରିଖ ପର୍ଯ୍ୟନ୍ତ ବୋଧହୁଏ ଟିକେ ୱିଣ୍ଡୋ ମିଳିପାରେ, କାରଣ ଆ ଭିତରେ ସେନା ମୁଖ୍ୟ ବି ଯିବେ ଭ୍ୟାଲିକୁ। ତା ସହିତ ଯେଉଁ ଭିସାର ଅବଧି ବା ଯେଉଁମାନେ ଅଛନ୍ତି ଭିସାରେ, ଯେଉଁମାନେ ଭାରତର ନ୍ୟାସନାଲ ଯଦି କିଏ ରହିଯାଇଛନ୍ତି ପାକିସ୍ତାନରେ, ଏ ସବୁକୁ ମିଶେଇକରି ଯଦି ଦେଖିବା ଆମେ 1 ତାରିଖ ପର୍ଯ୍ୟନ୍ତ ସମୟ ଅଛି। 1 ତାରିଖ ଭିତରେ ଲାଗୁନି ଯେ ପ୍ରସ୍ତୁତି ହେଇପାରେ, ତା ପୂର୍ବରୁ କ'ଣ ଆଟାକ୍ ହେଇପାରେ ନା ଆପଣଙ୍କୁ ଲାଗୁଛି ତାପରେ ହେଇପାରେ? ଏବଂ ସ୍ଥାନ କ'ଣ ରହିବ, ସମୟ କ'ଣ ରହିବ? ଭାରତ ଏଥର ଚୁଜ୍ କରିବ। ଭାରତ କେବେ ପ୍ରଥମେ ଆକ୍ରମଣ କରେନି, କେବେ କରେନି, କିନ୍ତୁ ଏଥର କରିବ। ଏଥର ଆମେ ଆମ ପ୍ରତିରକ୍ଷା ପାଇଁ ମଇଦାନକୁ ଓହ୍ଲେଇବୁ, ଏଥର ବଡ଼ ହବ କିଛି।
ସୁନନ୍ଦନ ଆଜ୍ଞା, ନମସ୍କାର। ଆପଣ ଠିକ କହିଲେ। ମୁଁ କିନ୍ତୁ ତାକୁ ଭାବିବି ଅଲରେଡି ଇଣ୍ଡିଆ ଆକ୍ସନ ନେଇ ସାରିଲେଣି। ଗତକାଲି ଯୋଉ ପାଞ୍ଚଟା ଡିସିଜନ ଦିଆଯାଇଛି, ଏଇଟା ଗୋଟେ ଭେରି ବୋଲ୍ଡ ଡିସିଜନ, ଯୋଉଟା ଅନଏକ୍ସପେକ୍ଟେଡ ଥିଲା। ଆମେ ମାନେ ମଧ୍ୟ ଆଶା କରିନଥିଲୁ ଇଣ୍ଡସ୍ ରିଭର ଟ୍ରିଟିକୁ ଟେମ୍ପୋରାରିଲି ହଲ୍ଟ କରାଯିବ। This is a big already decision has been taken.
ଆମେ ଆପଣ ଯଦି କହୁଛନ୍ତି ମିଲିଟାରୀ ଆକ୍ସନ କେତେବେଳେ ହବ, ଅଫକୋର୍ସ ସେଇଟା ଡିପେଣ୍ଡ କରେ ଟାଇମ, ସିଚୁଏସନ ଏଇସବୁ। କିନ୍ତୁ ଆପଣ ଯେମିତି କହିଲେ ଡେଡ ଲାଇନ ଫାଷ୍ଟ ଆଗରୁ ହେବାର ବହୁତ ଚାନ୍ସ କମ୍, କାରଣ ଦୁଇ ଦେଶରୁ ଯେମିତି ଟାଇମ ଦିଆହେଇଛି ତା ଭିତରେ ହେବାର ବହୁତ ଡିଫିକଲ୍ଟ ମତେ ଲାଗୁନି। ବଟ୍ ଯଦି ଆପଣ ଓଭରଅଲ ଦେଖିବେ ଯେ ପ୍ରୋସେସ ଷ୍ଟାର୍ଟେଡ, ଆଜି ପ୍ରାୟ ଅଲ୍ ପାର୍ଟି ମିଟିଂ ହେବା ଆଉ ପ୍ରେସିଡେଣ୍ଟକୁ ଯାଇକି ଭେଟିବା, ଏଇ ସବୁ ଜିନିଷ କ୍ଲିୟରଲି ଇଣ୍ଡିକେଟ କରୁଛି ଗୋଟେ ବଡ ଜିନିଷ କିଛି ହେବାକୁ ଯାଉଅଛି। Time will be surprise, but ଯାହା ବି ଟାଇମ ହବ ଏଇଟା ଆମ ଆଡଭାଣ୍ଟେଜ ରହିବ। ସେକେଣ୍ଡ ଜିନିଷ ଆପଣ କହିଲେ,
ନା, ଏଥର ଖତମ ହିଁ ତ କରିବାର ଅଛି କର୍ଣ୍ଣେଲ ମିଶ୍ର, ଖତମ କରିବାର ଅଛି।
ଆଉ ସେକେଣ୍ଡ ଜିନିଷ ଆପଣ ଯୋଉ କହିଲେ କି
ଇଏ ଉଇ ହୁଙ୍କା ଭଳି ଚରି ଯାଉଛନ୍ତି, କିଛି କିଛି ଆମେ ଭାଙ୍ଗି ଦଉଛୁ, କିଛି କିଛି ଆଟାକ୍ ଆମେ କରିଦଉଛୁ, ବା ଯେମିତି ଏୟାର ଷ୍ଟ୍ରାଇକ୍ କରିଥିଲେ, ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ଇଏ ପୁଣି ସେଠି ଗଡ଼ି ଉଠିବେ। ଏ ସମୟ ଆସିଯାଇଛି ଯେତେବେଳେ ମତେ ଲାଗୁଛି ଯେ କିଛି ଯୋଉ ବଡ଼ ହବ ବୋଲି ବିଚାର କରାଯାଉଛି, ଭାରତର ଫାଷ୍ଟ ଟାର୍ଗେଟ POK ହିଁ ହବ।
ବିଲକୁଲ ଆମେ କଣ କହୁଛୁ, ପାଣି ଗୋଟେ କୂଅ ଅଛି, ପାଣି ଠୋପା ଠୋପା ଆସୁଛି, ଆମେ ତାକୁ ବନ୍ଦ କରୁଛୁ। ଆପଣ ଦେଖନ୍ତୁ ପ୍ରତିବର୍ଷ 400 500 ଟେରରିଷ୍ଟ ଆଉଛନ୍ତି, ତଥାପି ପୁଣି ଟେରରିଷ୍ଟ ଆସୁଛନ୍ତି। ଆମକୁ ବର୍ତ୍ତମାନ ହେଡକୁ ମାରିବାକୁ ପଡିବ।
କର୍ଣ୍ଣେଲ ମିଶ୍ର, ଆମେ ଟିକେ ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଟିକେ ଅଡିଓରେ ଆପଣଙ୍କର ସମସ୍ୟା ରହିଛି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଲଗାତାର ଭାବରେ ଆମ ସହିତ ଯୋଡ଼େଇ ରହିଛନ୍ତି। ଯୋଉ କଥା ମୁଁ ପଚାରୁଥିଲି ଶ୍ରୀଯୁକ୍ତ ବେହେରା, ଯେ ଖତମ ହିଁ କରିବାର ଅଛି, ଇଏ ବହୁତ ହେଇଗଲା, ସହିବା ବହୁତ ହେଇଗଲା, ସମସ୍ତଙ୍କୁ ସମ୍ମାନ ଜଣାଇବା ବହୁତ ହେଇଗଲା। ଇକୋନୋମିକ ୱାରଫେୟାର କ୍ଷେତ୍ରରେ ଭାରତ ଯୋଉ ଡିପ୍ଲୋମାଟିକ ୱାରଫେୟାର କ୍ଷେତ୍ରରେ ପାକିସ୍ତାନକୁ ଯେମିତି ଡିଲ୍ କରୁଥିଲା ସିଏ ବି ହେଇଗଲା। ଏଥର ତ ଆମେ ଇକୋନୋମିକାଲ ଡାଉନ୍ କରିଥିଲୁ, ଏବେ ବି କରିଦେଉଛେ। ସିନ୍ଧୁ ଚୁକ୍ତି ପରଠାରୁ, ଇଏ ହଟିବା ପରଠାରୁ ତ ସେମିତି ବୁଡ଼ିଯିବ, କିନ୍ତୁ ଏଥର ସାମରିକ କାର୍ଯ୍ୟାନୁଷ୍ଠାନ ବି ଦରକାର ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ବି ଦରକାର।
ନାଇଁ, ସାମରିକ କାର୍ଯ୍ୟାନୁଷ୍ଠାନର ରୂପରେଖ କ'ଣ ହେବ, କୋଉଠି ହେବ, ସେ ତ ନିଶ୍ଚୟ ଆମେ ତାକୁ କହିପାରିବାନି, ଆମେ ବିଶେଷଜ୍ଞ ନୁହେଁ। ଆମେ ଆଶା କରିବା, ଯେହେତୁ ସମଗ୍ର ଦେଶ ଆଜି ୟୁନାଇଟେଡ୍, ତେଣୁ ଯୋଉଟା ଟେରର ଇଣ୍ଡଷ୍ଟ୍ରି ପାକିସ୍ତାନ ଚଲେଇଛି, ତାର ଫଣ୍ଡିଂ, ଟ୍ରେନିଂ ଇତ୍ୟାଦି ଇତ୍ୟାଦି, ତା ପଛରେ ISI ଏବଂ ଆର୍ମି ଅଛି। ତେଣୁ ସେଟା ଆର୍ମି ପଲିଟିକାଲ କଣ୍ଟ୍ରୋଲ କରୁଛି ସରକାରଙ୍କୁ। ତାଙ୍କର ଯଦି ରାଜନୈତିକ ଦଳମାନେ ଶାସନ କରୁଥାନ୍ତେ, ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ଥାନ୍ତେ, ତାହେଲେ ଏଇ ଯୋଉ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ହେଲା, ତାର ପ୍ରଭାବ ଲୋକମାନେ କ୍ଷତିଗ୍ରସ୍ତ ହେବେ ଏବଂ ସେମାନେ ଉତ୍ତରଦାୟୀ ସରକାରଙ୍କୁ କରିଥାନ୍ତେ। କିନ୍ତୁ ପାକିସ୍ତାନର ରାଜନୈତିକ ବ୍ୟବସ୍ଥା ସେୟା ନୁହେଁ, ଏଟା ମିଲିଟାରୀ କଣ୍ଟ୍ରୋଲ ବ୍ୟବସ୍ଥା। ତେଣୁ ସେମାନେ ମିଲିଟାରୀ ଲାଙ୍ଗୁଏଜ ହିଁ ବୁଝିବେ, ସାମରିକ ଭାଷା ହିଁ ବୁଝିବେ। ତେଣୁ ବର୍ତ୍ତମାନ ସେଟା POK ହବ କି କୋଉଠି ହବ କି ଏକ୍ଜାକ୍ଟ ଇନଫର୍ମେସନ କ'ଣ ଅଛି, ତାର ଇଣ୍ଟେଲିଜେନ୍ସ ଇନପୁଟ, ବିଭିନ୍ନ ମନ୍ତ୍ରଣାଳୟର କୋଅର୍ଡିନେସନ, ଏ ଗୁଡ଼ାଏ ଫ୍ୟାକ୍ଟର ଡିପେଣ୍ଡ କରୁଛି। ତେଣୁ ତାର ଟାଇମିଂ ଏ ସବୁ କଥା ନିର୍ଦ୍ଧାରଣ କରିବ। କିନ୍ତୁ ଗୋଟାଏ କଥା, ଯେତେବେଳେ ସର୍ବଦଳୀୟ ବୈଠକ ହେଇଛି, ରାଷ୍ଟ୍ରପତିଙ୍କୁ ବ୍ରିଫିଂ କରାହେଇଛି ଯେ ତାର ପ୍ରାକ୍ ସୂଚନା ଏବଂ ଆମର ଆଲର୍ଟ କରାହେଇଛି ତିନିଟାଙ୍କ ଆର୍ମିକି।
କଳାହାଣ୍ଡିଆ ମେଘ ମାଡ଼ି ଆସିଲେ ଶ୍ରୀଯୁକ୍ତ ମାନସ ବେହେରା, ଥଣ୍ଡା ଥଣ୍ଡା ପବନ ବହିଲେ ଆମକୁ ଲାଗେ ଯେ ଏଇ ଯୋଉ କଳାହାଣ୍ଡିଆ ମେଘ ଆସୁଛି ଖୁବ୍ ବର୍ଷିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଗର୍ଜନ, ପ୍ରଧାନମନ୍ତ୍ରୀ ମୋଦି ଯୋଉ ଉକ୍ତିରେ କହିଲେ, ମଝିରେ କିଛି ଜାଗାରେ ଇଂରାଜୀରେ ବି କହିଲେ, କାରଣ ବିଶ୍ୱ ଜାଣୁ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟ୍ରାନ୍ସଲେସନ ଆବଶ୍ୟକତା ନାହିଁ, ଆଉ ଡାଇରେକ୍ଟ କମ୍ୟୁନିକେସନ। ଏଥର ଇଏ ଯାହା କିଛି ଆଜିର ପ୍ରସ୍ତୁତି, ଯାହା କିଛି ଆଜିର ହଲଚଲ ହେଇଛି, ସେଥିରୁ କ'ଣ ଆପଣ ଅନୁମାନ ଲଗାଉଛନ୍ତି, କ'ଣ ହେଇପାରେ?
ଆପଣ ଆନ୍ତର୍ଜାତିକ ଗଣମାଧ୍ୟମ ଦେଖିବେ ଯଦି, ସେଥିରେ ସେମାନେ ସ୍ପେସିଫିକ ମେନସନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇଂରାଜୀରେ ବକ୍ତବ୍ୟ ରଖିଛନ୍ତି, ଗ୍ଲୋବାଲ ମିଡିଆ, ଗ୍ଲୋବାଲ ଲିଡର ଏବଂ ଗ୍ଲୋବାଲ ଷ୍ଟେଟ୍, ବିଭିନ୍ନ ରାଷ୍ଟ୍ରଙ୍କୁ ଉଦ୍ଦେଶ୍ୟ ରଖିକି ଇଏ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଆମେ ଆଉ ଚୁପ୍ ବସିବୁ ନାହିଁ। ତେଣୁ ସମସ୍ତ ଧୈର୍ଯ୍ୟ ସୀମା ଅତିକ୍ରମ କରିଗଲା। ତାର କାରଣ ହେଉଛି ଏଥର ସନ୍ତ୍ରାସବାଦୀମାନେ ଯେଉଁ କୌଶଳ ଆପଣେଇଲେ, ସିଏ ହେଲା ନିରୀହ ଲୋକଙ୍କୁ ବାଛି ବାଛିକି ମାରିବା, ଯେଉଁଟା ଅତୀତରେ କେବେ ଘଟିନଥିଲା। ତେଣୁ ଆମେ ଯେଉଁଟା ଅତୀତରେ କେବେ ଘଟିନଥିଲା, ଯାହା ଆପଣ ଠିକ୍ ଭାବରେ କହିଲେ, ଭାରତ କେବେ ପ୍ରଥମେ ଆକ୍ରମଣ କରୁନାହିଁ, ଏବେ ମଧ୍ୟ ପ୍ରଥମେ ଆକ୍ରମଣ କରୁନାହିଁ। ଆମେ ରିଆକ୍ଟ କରୁଛେ ଆମ ଉପରେ ଯେଉଁ ଅମାନବୀୟ ଆକ୍ରମଣ ହେଇଛି ଭାରତର ସଂହତି, ସାର୍ବଭୌମତ୍ୱ ଏବଂ ଏକତା ଉପରେ, ତା ବିରୁଦ୍ଧରେ ଆମେ ରିଆକ୍ଟ କରୁଛେ। ଆମର ରିଆକ୍ଟ କରିବାର ଗୋଟେ ନୈତିକ ଅଧିକାର ଅଛି, ହକ୍ ଅଧିକାର ଅଛି। କିନ୍ତୁ ତାର ଏକ୍ଜାକ୍ଟ ରୂପରେଖ କ'ଣ ହେବ, ସେଇଟା ଗୋଟେ ଟେକ୍ନିକାଲ ଜିନିଷ ଯେହେତୁ, ତେଣୁ ତାର ଟାଇମିଂ ଆମେ କହିପାରିବା ନାହିଁ, ତାର ନେଚର କହିପାରିବା ନାହିଁ, ପ୍ଲେସ୍ କହିପାରିବା ନାହିଁ, କାରଣ ଏଇଟା ଇଣ୍ଟେଲିଜେନ୍ସ ଇନପୁଟ ଏବଂ ସେଠିକାର ଯେମିତି ଗୋଟାଏ ଟାର୍ଗେଟ ସ୍ପଷ୍ଟ ଜଣାପଡ଼ିଗଲାଣି, TRFର ଯେଉଁମାନେ ଟପ୍ ର୍ୟାଙ୍କ, ତାଙ୍କର ଟପ୍ ଲିଡର, ସେମାନଙ୍କୁ ଏଲିମିନେଟ୍ କରିବାକୁ ପଡ଼ିବ। ସେଥିରେ ଭାରତ ସ୍ଥିରଚିତ୍ତ। କିନ୍ତୁ ତାକୁ ଆଇଡେଣ୍ଟିଫାଏ କରିକି ଯେଉଁ କଥା ପ୍ରଧାନମନ୍ତ୍ରୀ ଆଜି ମଧୁବାଣୀରେ କହିଛନ୍ତି ଯେ କୌଣସି ଟେରରିଷ୍ଟଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ଆଇଡେଣ୍ଟିଫାଏ କରାଯିବ, ଏଲିମିନେଟ୍ କରାଯିବ ଏବଂ ତା ସହିତ ତାଙ୍କର ଯିଏ ବ୍ୟାକର ଅଛନ୍ତି, ପ୍ରଚ୍ଛଦପଟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରାଯିବ। ତେଣୁ ପ୍ରାଇମ୍ ମିନିଷ୍ଟରଙ୍କ ବକ୍ତବ୍ୟରେ ସ୍ପଷ୍ଟ ସୂଚନା ରହିଛି, ସେଥିରେ ଆଉ କାହାର କିଛି ସନ୍ଦେହ ହେବା ଉଚିତ ନୁହେଁ। କିନ୍ତୁ ଯେଉଁ ଗୋଟେ ହାଇପ୍ ହେଉଛି ଯେ ଇମିଡିଏଟଲି ହେଇଯିବ, ଏଇଟା ଆମ ଉପରେ ଡିପେଣ୍ଡ କରୁନାହିଁ ବା ସେଣ୍ଟିମେଣ୍ଟ ଇମୋସନ୍ସ ଉପରେ ଡିପେଣ୍ଡ କରୁନାହିଁ। ଏଇଟା ଗୋଟେ well calculated strategy ଉପରେ ଡିପେଣ୍ଡ କରୁଛି। ତେଣୁ ଭାରତବର୍ଷ ତାର ରଣକୌଶଳ ନିର୍ଦ୍ଧାରଣ କରିବା ରୂପରେଖ କ'ଣ ହେବ, ସେଇ ଅନୁସାରେ ତାର ଆକ୍ସନ ହେବ।
କିନ୍ତୁ ଶ୍ରୀଯୁକ୍ତ ମାନସ ବେହେରା, ଏଥର ତ ଇମୋସନ ଅଛି, ଏଥର ଷ୍ଟ୍ରାଟେଜି ତ ଅଛି। ଭାରତ ସବୁବେଳେ ମ୍ୟାଚ୍ୟୁରଲି ଗୋଟେ ମ୍ୟାଚ୍ୟୁର ଡେମୋକ୍ରେସି ହିସାବରେ ଡିସିସନ ନିଏ, ଆମେ ନେଇ ଆସିଛେ ଅତୀତରେ ଅନେକ ଡିସିସନ ଏମିତି ହେଇଛି, କିନ୍ତୁ ତା ସହିତ ଏଥର ଇମୋସନ ବି ଜଡ଼ିତ ଅଛି। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରୁ ବି ସେ କଥା ସ୍ପଷ୍ଟ ଭାବରେ ଆଜି ବାରି ହେଉଥିଲା। କେତେବେଳେ ଯେତେବେଳେ ଗୃହମନ୍ତ୍ରୀ ବି ଯାଇକରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ସେ ଇମୋସନ ଝଲସୁଥିଲା। ଆଜି ସୋସିଆଲ ମିଡିଆ ହଉ ବା ଦେଶବାସୀଙ୍କର ଯେକୌଣସି ପ୍ରତିକ୍ରିୟା ଆସୁଛି, ଇମୋସନ ତ ଅଛି ଏବଂ ଦେଶର ଟୋନ୍ ଗୋଟିଏ ଅଛି। ସମସ୍ତେ ପ୍ରତିଶୋଧ ଚାହାନ୍ତି ଏବଂ ଆକ୍ରମଣ ବି ଚାହାନ୍ତି। ସେ କୌଣସି ଜାତିର, ଧର୍ମର, ବର୍ଣ୍ଣର ହୁଅନ୍ତୁ, ସମସ୍ତେ ଗୋଟିଏ ସ୍ୱରରେ ଆଜି ଏକମତ ଅଛନ୍ତି ୟା ଉପରେ। ଯେଉଁ ନିରୀହ ଭାରତବାସୀଙ୍କର ଜୀବନ ସେଠି ଯାଇଛି, ଯେଉଁ ହିସାବରେ ଯାଇଛି, ଯେଉଁ ଢଙ୍ଗରେ ଯାଇଛି, ତାକୁ ନେଇ ସମସ୍ତେ ପ୍ରତିଶୋଧ ନେବା ପାଇଁ ଚାହାନ୍ତି। ଏବଂ ଯେମିତି ଆପଣ କହିଲେ ଯେ ଏଥର ଟାର୍ଗେଟ ସେ ଯେଉଁ ଆତଙ୍କବାଦୀମାନେ ଆସି ଏସବୁ କାଣ୍ଡ କରିଛନ୍ତି ସେମାନେ ନୁହନ୍ତି, ତାଙ୍କର ଆକା ଏବଂ ପାକିସ୍ତାନ ଆର୍ମି ଚିଫ୍ ମଧ୍ୟ, କାରଣ ଯେଉଁ ଭାଷଣ ସେ କିଛି ଦିନ ତଳେ ଦେଇଥିଲେ, ଯାହାକୁ ଲିଙ୍କ କରାଯାଉଛି ଯେ ତାପରେ ଏସବୁ କାଣ୍ଡ ଘଟିଛି ଏବଂ ପୁରା ଯୋଜନା ଭାବରେ ଗୋଟେ ଯୋଜନା କରାଯାଇଛି, ତ ସମସ୍ତେ ଚାହୁଁଛନ୍ତି ଯେ ଆର ଗୋଟେ ପ୍ରତିଶୋଧ ନିଆଯାଉ। କିନ୍ତୁ ଆ ଭିତରେ ଆଉ ଗୋଟେ କଥା ବି ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ବୈଦେଶିକ ବ୍ୟାପାରକୁ ବହୁତ ଭଲ ଭାବରେ ଷ୍ଟଡି କରିଛନ୍ତି, ଆପଣଙ୍କର ଡୋମେନ୍। ଭାରତ ସମସ୍ତଙ୍କ ସହିତ କମ୍ୟୁନିକେଟ୍ ସିଧାସଳଖ ଭାବରେ କରୁଛି। G20ର ଦେଶମାନେ ହୁଅନ୍ତୁ, ସବୁ ରାଷ୍ଟ୍ରଦୂତମାନେ ହୁଅନ୍ତୁ, ଯେଉଁମାନେ ଆମର ମିତ୍ର ରାଷ୍ଟ୍ର, ପାଖର ରାଷ୍ଟ୍ରମାନେ ଅଛନ୍ତି, ସେମାନଙ୍କ ସହିତ ଡାଇରେକ୍ଟ କମ୍ୟୁନିକେସନ୍ ହେଉଛି ଭାରତ ତରଫରୁ। ଏବଂ ତା ସହିତ ଆମେ ଦେଖୁଛେ ଯେ ଭାରତ ମିଲିଟାରିଲି ହଉ, ଡିପ୍ଲୋମାଟିକଲି ହଉ ଆଉ ଇକୋନୋମିକଲି ହଉ, ଏ ତିନିଟା ଆଡ଼ୁ ପାକିସ୍ତାନକୁ ଘେରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିବା କଥା ସେଟା ଆରମ୍ଭ କରିଦେଲାଣି। ଇଏ କ'ଣ ସୂଚଉଛି? କ'ଣ ଇଏ ଯୁଦ୍ଧକୁ ସୂଚଉଛି କି ନା ଇଏ ଭାରତର ଗୋଟେ ଷ୍ଟ୍ରାଟେଜିକ୍ ମୁଭମେଣ୍ଟ ଯାହାକି ପାକିସ୍ତାନକୁ ଦୁର୍ବଳ କରିଦେଉଛି ମାନସିକ ଭାବରେ ଏବଂ ତା ସହିତ ଡିପ୍ଲୋମାଟିକଲି ମଧ୍ୟ?
ଏଇଟା ନିଶ୍ଚୟ ଏଇଟା ପାକିସ୍ତାନ ଆଇଡିଓଲୋଜିକାଲି, ମୋରାଲି ଏବଂ ଡିପ୍ଲୋମାଟିକାଲି ଦୁର୍ବଳ ହେଇଗଲାଣି। ତାର ବଡି ଲାଙ୍ଗୁଏଜ ପାକିସ୍ତାନ ନେତାମାନଙ୍କର କହୁଛି। ତାର କାରଣ ହେଉଛି ଏଇଟା ଗୋଟେ ମଲ୍ଟି ଫ୍ରଣ୍ଟ ୱାର, ବହୁମୁଖୀ ଯୁଦ୍ଧ। ଆମେ ସବୁ ଫ୍ରଣ୍ଟରେ ଅଲରେଡି ଯୁଦ୍ଧ ଷ୍ଟାର୍ଟ କରିଦେଲେଣି, କେବଳ ଡିଫେନ୍ସ ଫ୍ରଣ୍ଟଟା ବାକି ଅଛି, ତା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଥମ କଥା ହେଲା ଆମେ ସବୁ ରାଷ୍ଟ୍ରର ଯେଉଁ ରାଷ୍ଟ୍ରଦୂତମାନେ ଭାରତବର୍ଷର ଅଛନ୍ତି, G20 ହୁଅନ୍ତୁ ବା ଅଲଗା ମେଜର ପାୱାର ହୁଅନ୍ତୁ, ଆମର ଦକ୍ଷିଣ ଏସିଆର ହୁଅନ୍ତୁ, ୟୁରୋପର ହୁଅନ୍ତୁ, ଏବଂ ସମସ୍ତଙ୍କୁ ଆମେ ବ୍ରିଫ୍ କରିଦେଇଛନ୍ତି ୱିଥ୍ ଏଭିଡେନ୍ସ ଯେ ୟା ପଛରେ ପାକିସ୍ତାନ ଏବଂ ପାକିସ୍ତାନ ସ୍ପନ୍ସର୍ଡ ଟେରରିଜିମ୍ ଅଛି। ଅତୀତରେ ତ ପ୍ରଚୁର ଆମେ ପ୍ରମାଣ ଦେଇଥିଲେ ଯେଉଁଟାକୁ ସେମାନେ ଅସ୍ୱୀକାର କରିଥିଲେ, ଏବଂ ଆଜି ଆହୁରି ପ୍ରମାଣ NIA investigation ଆସିବ ଆଗାମୀ ଦିନମାନଙ୍କରେ। ଇଏ ହେଲା ପ୍ରଥମ ଭାରତର ସଫଳତା ଯେ ପାକିସ୍ତାନ ଆନ୍ତର୍ଜାତିକ କ୍ଷେତ୍ରରେ ଆଇସୋଲେଟ୍ ହେଇଛି। ଇଭେନ୍ ପାକିସ୍ତାନର ଯେଉଁମାନେ ବନ୍ଧୁ ରାଷ୍ଟ୍ର ସେମାନେ ମଧ୍ୟ ଖୋଲାଖୋଲି ଭାବରେ ସମର୍ଥନ ତାଙ୍କୁ କରୁନାହାନ୍ତି ବା କରିପାରିବେ ନାହିଁ। ଦ୍ୱିତୀୟ ସଫଳତା ହେଲା ଆମେ ଯେଉଁ ଜଳଯୁଦ୍ଧ ଆରମ୍ଭ କରିଦେଲେ, ଯେଉଁଟା ପାକିସ୍ତାନ ରିଆକ୍ଟ କଲା। ଆପଣ ପାକିସ୍ତାନର ଲାଙ୍ଗୁଏଜ ଦେଖନ୍ତୁ, ପାକିସ୍ତାନ ରିଆକ୍ଟ କରୁଛି, ଏଇଟା ଗୋଟେ ଆକ୍ଟ ଅଫ୍ ୱାର, ଯୁଦ୍ଧ, କାରଣ ମାଡ଼ଟା ଜୋର ବାଜିଛି। ତିନି ତିନିଟା ଯୁଦ୍ଧ ଗଲା, ଅତୀତରେ ସନ୍ତ୍ରାସବାଦୀ ଆକ୍ରମଣ ଗଲା, ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତିକି ବାତିଲ କରିନଥିଲା। ଏଇଟା ଭାରତ ଚାହିଁଥିଲା ଯେ ପାକିସ୍ତାନ ସାଧାରଣ ଲୋକ ପାଣି ପାଆନ୍ତୁ। 84 ଭାଗ ପାଣି ସେମାନେ ତିନୋଟି ନଦୀରୁ ନେଉଛନ୍ତି, ଇନ୍ଦସ, ସତଲେଜ, ଚେନାବ। କିନ୍ତୁ ସେଠି 84 ଭାଗ ପାଣି ନେଇକି ତାଙ୍କର 80 ଭାଗ ଜଳସେଚିତ ଜମି ପାଣି ପାଉଛି। ଆମର ଡ୍ୟାମ୍ ନାହିଁ, ଚେନାବ ନଦୀରେ ଦିଟା ଡ୍ୟାମ୍ ଅଛି, ଆମେ କଣ୍ଟ୍ରୋଲ କରିନାହାନ୍ତି ଏପର୍ଯ୍ୟନ୍ତ, ହାଇଡ୍ରୋଲିକ୍ ପାୱାର ଯଦି ଏଗ୍ରିମେଣ୍ଟରେ ଅଛି। କିନ୍ତୁ ଆଜି ପାକିସ୍ତାନର ରିଆକ୍ସନ ଦେଖନ୍ତୁ, ପାକିସ୍ତାନ କହୁଛି ଯେ 240 ମିଲିୟନ ଲୋକ, 2.5 କୋଟି ଲୋକଙ୍କର ଏଇଟା ହେଉଛି ଜୀବନ ରେଖା। ଯଦି ଏଇଟା ଜୀବନ ରେଖା, ତାହେଲେ ଯୋଉ କ୍ଲଜ ଆମେ ରଖିଛୁ ଯେ ଏଇଟା କାଉଣ୍ଟର ଟେରରିଜିମ ଅପରେସନ ତମେ କର ବା।
ସେଇ ଜୀବନ ରେଖା ବା ସେଇ 200 ଯେତିକି କୋଟି ଲୋକ ପାକିସ୍ତାନରେ ବସବାସ କରୁଛନ୍ତି, ତାଠାରୁ ଢେର ଗୁଣ ଅଧିକ ଭାରତରେ ବସବାସ କରୁଛନ୍ତି। ସମସ୍ତଙ୍କ ଜୀବନକୁ କୋଉଭଳି ଭାବରେ ରଖିଛନ୍ତି ପାକିସ୍ତାନ, କେମିତି ବ୍ୟବହାର କରି ଆସିଛି ଭାରତ ସହିତ ଏବଂ ଭାରତର ସହନ ଶକ୍ତିର କେମିତି ପରୀକ୍ଷା ବାରମ୍ବାର ନେଇ ଆସିଛି, ତାକୁ ସମସ୍ତେ ଜାଣନ୍ତି। ଏବଂ ପାକିସ୍ତାନ ଯେତେବେଳେ ଏକଥା କହୁଛି, ପାକିସ୍ତାନ ଜାଣି ରଖିବା ଉଚିତ ଯେ Pakistan is a country of terrorists। ଏକଥା ବି ବୁଝିବା ଦରକାର ପାକିସ୍ତାନ। ଏବଂ ସିଧାସଳଖ ଭାବରେ ଇଏ ପେଟ ଆଉ ପକେଟରୁ ଆରମ୍ଭ ହୋଇଥିବା ଯୁଦ୍ଧ ମୁଣ୍ଡ ଆଉ ଛାତିରେ ସରିବ, ଗୁଳିରେ ସରିବ, ଏଥିରେ ତ କୌଣସି ଦ୍ୱିମତ ନାହିଁ। ଯେଉଁଭଳି ଭାବରେ ଦେଶର ମୁଡ୍ ଅଛି, ପ୍ରତି ମୁହୂର୍ତ୍ତରେ କିଛି କିଛି ଘଟୁଛି ଦର୍ଶକ ବନ୍ଧୁ, ଏବଂ ବଡ଼ ବଦଲାର ତୟାରୀର ଆଭାସ ସେଥିପାଇଁ ଆମେ ଆପଣଙ୍କୁ କହୁଛୁ।
ପହଲଗାମ ବଦଲା ପାଇଁ ବଡ଼ ତୟାରୀ ଚାଲିଛି ଏବଂ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଯୁଦ୍ଧାଭ୍ୟାସ ଆକ୍ରମଣର ଆରମ୍ଭ ହୋଇସାରିଛି। ଫାଇଟର ପ୍ଲେନ୍ ରାଫେଲ ଗର୍ଜୁଛି, ତା ସାଙ୍ଗକୁ ସୁଖୋଇ 30 ବି। ଅମ୍ବାଲା ଏବଂ ହସିମରା ଏୟାରବେସ୍ରୁ ଘନ ଘନ ଏକ୍ସରସାଇଜ। ପହଲଗାମ ପ୍ରତିଶୋଧ ନେଇ ସରକାରଙ୍କର ସବୁ ପଦକ୍ଷେପକୁ ବିରୋଧୀ ସମର୍ଥନ ବି ଦେବେ, ଏକଥା ବିରୋଧୀ ମଧ୍ୟ କହିସାରିଛନ୍ତି। ଦେଶ ଏକଜୁଟ। ସର୍ବଦଳୀୟ ବୈଠକ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏ ସୂଚନା ଦେଇଛନ୍ତି ଯେ ସିଏ ବି ସରକାରଙ୍କ ସାଥିରେ ରହିବେ, ସରକାର ଯେକୌଣସି ଆକ୍ସନ ନେବା ପାଇଁ ଚାହିଁବେ। ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ଶାହା ଏବଂ ଜୟଶଙ୍କର ଏବଂ କାଶ୍ମୀରର ସ୍ଥିତି କ'ଣ ଅଛି ସେ ବାବଦରେ ମଧ୍ୟ ଅବଗତ ରାଷ୍ଟ୍ରପତିଙ୍କୁ କରିଛନ୍ତି। ଏବଂ ଆଜି ବିହାରର ମଧୁବନୀ ମାଟିରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ହୁଙ୍କାର ବି ସାମ୍ନାକୁ ଚାଲି ଆସିଛି। ପହଲଗାମ ନରସଂହାରକାରୀ ହୁଅନ୍ତୁ କି ସେମାନଙ୍କର ଆକା, ଖୋଜି ଖୋଜି ଠାବ କରିବୁ, ପୃଥିବୀର ଯେକୌଣସି କୋଣରେ ଥାଆନ୍ତୁ ନା କାହିଁକି, ଛାଡ଼ିବୁନି ଏବଂ କଳ୍ପନା ବାହାରେ ଦଣ୍ଡ ଦେବୁ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆତଙ୍କୀ ଭୂଖଣ୍ଡ ଧ୍ୱଂସର ଧମକ ପରେ ଏବେ ସର୍ଜିକାଲ ଷ୍ଟ୍ରାଇକ୍ ଠୁ ବି ବଡ଼ ଆଟାକ୍ର ଚର୍ଚ୍ଚା ବଢ଼ିଯାଇଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ ଦର୍ଶକ। ତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଲଗାତାର ଭାବରେ ମାନସ ବେହେରା ତ ଆମ ସହିତ ଆଲୋଚନା କରୁଥିଲେ, ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ପୁନର୍ବାର। କର୍ଣ୍ଣେଲ ମିଶ୍ର, ଟିକେ କଟି ଯାଇଥିଲା ଆପଣଙ୍କ ସହିତ ଯୋଗାଯୋଗ ହେବା ସମ୍ଭବପର ହେଇନଥିଲା। ପ୍ରଶ୍ନ ହେଉଛି ଏଇଆ ଯେ କେବେ ଆଉ ଜାଗା କ'ଣ ହେବ, କାରଣ ଏଥର ଭାରତ କେବେ ପ୍ରଥମ ଆକ୍ରମଣ କରେନି। ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଭାରତ କେବେ ପ୍ରଥମରୁ ଆକ୍ରମଣ କରେନି, ସବୁବେଳେ ନିଜ ପ୍ରତିରକ୍ଷା କଥା ଚିନ୍ତା କରେ। ଆମେ କୌଣସି ଦେଶ ଉପରକୁ କେବେ ଆଟାକ୍ କରିନାହାନ୍ତି, କିନ୍ତୁ ସମୟ ଆସିଯାଇଛି। ଏଥର ଜାଗା ବି ଆମେ ସ୍ଥିର କରିବୁ, ସମୟ ବି ଆମେ ସ୍ଥିର କରିବୁ ଏବଂ ବୋଧହୁଏ ଇତିହାସରେ ପ୍ରଥମ ଥର ନିଜର ପ୍ରତିରକ୍ଷା ପାଇଁ ଭାରତ ତରଫରୁ ପ୍ରଥମ ବାଣ ଯିବ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ମୋତେ?
ହଁ, ଶୁଣିପାରୁଛି।
ଆଜ୍ଞା, ମୁଁ କହିଲି ଏଥର ଜାଗା ବି ଆମେ ସ୍ଥିର କରିବୁ, ସମୟ ବି ଆମେ ସ୍ଥିର କରିବୁ ଏବଂ ଭାରତ ବୋଧହୁଏ ଇତିହାସରେ ପ୍ରଥମ ଥର ନିଜ ପ୍ରତିରକ୍ଷା ପାଇଁ, ନିଜର ସୋଭରେନିଟି ପାଇଁ ବାଣ ପ୍ରଥମେ ଛାଡ଼ିବ।
ମୁଁ ଆପଣଙ୍କ ସାଥିରେ ପୁରା ସହମତ ଅଛି, କିନ୍ତୁ ମତେ ଯାହା ଲାଗୁଛି, ଆମେ ଯୋଉ ଷ୍ଟେପ ନେଇ ସାରିଲେଣି, Pakistan will compel to strike first ଆଉ ଆମେ ତାକୁ ରିଟାଲିଏଟ୍ କରିବା, ଆମେ ତାକୁ ବାଧ୍ୟ କରିବା ସେ କିଛି ଆକ୍ସନ ନେବ। ଯେମିତି ଆପଣ ଦେଖୁଛନ୍ତି, ଗତକାଲି ଯୋଉ ଡିସିଜନ ନିଆହେଇଛି, ଇଣ୍ଡସ୍ ୱାଟର ଟ୍ରିଟିକୁ ୱିଥହେଲ୍ଡ କରାହେଇଛି ଆଉ ତା ରିପ୍ଲାଏରେ ଆଜି ପାକିସ୍ତାନ କହିଛି, it will treat it as a military attack on our sovereignty. ତା ମାନେ ଆମେ ତାକୁ ଫୋର୍ସ କରିବା, ସିଏ ଫାର୍ଷ୍ଟ ଷ୍ଟେପ୍ ନେବ ଆଉ ତାକୁ ଆମେ ରିପ୍ଲାଏ ଦେବା, ଯେମିତି ଆଗରୁ ବି କରି ଆସୁଥିଲା। ଆମେ ଡିସିଜନ ନେବା। ହେଭିଂ ସେଡ୍ that, ମୁଁ କହିବି, war is game of military, diplomacy and economy. Diplomacy ଲାଇନରେ ଆମେ ସମସ୍ତଙ୍କୁ ଏକତ୍ରିତ କରିସାରିଲେଣି। ଇକୋନୋମିକାଲି ଆପଣ ଦେଖୁଛନ୍ତି, water treaty plus border trade, border ସବୁ ବନ୍ଦ ହେଇସାରିଲେଣି। So we are waiting for a time ଯେତେବେଳେ ମିଲିଟାରୀ ଅପରେସନ ଶୁରୁ ହବ and this will be hard and very surprise. ମୁଁ ଆପଣଙ୍କ ମାଧ୍ୟମରୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମେ ସବୁବେଳେ ଏଇ ଛୋଟ ଛୋଟ ଛାଡିକି ଦି ସୋର୍ସ ଆକ୍ଚୁଆଲି ହେଲା ଇଣ୍ଡିଆନ ପାକିସ୍ତାନ ଆର୍ମିର ଚିଫ ଯୋଉ ସ୍ପିଚ ଦେଇଥିଲେ, Pakistan Army is the source. ଆମେ ସବୁ ମାସ ସବୁ ବର୍ଷରେ
ଏଥର ବୋଧହୁଏ ଆଉ ସେ ସବୁ ଜିନିଷ ନାହିଁ ଏବଂ ସେ ସମ୍ବେଦନଶୀଳତା, ସେ ଯୋଉ ଆମେ କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା, ତାର କିଛି ଧର୍ମ ନଥାଏ, ପାକିସ୍ତାନରେ ସବୁ ଲୋକ ଖରାପ ନୁହନ୍ତି, ଏସବୁ ଚିନ୍ତାଧାରା ବି ନାହିଁ। ନେସନ ଏକାଠି ଅଛି, ସମସ୍ତଙ୍କ ଭିତରେ ଗୋଟିଏ ଭାବନା ଅଛି, ଯିଏ ଆମ ଦେଶ ଉପରକୁ ଆମ ମାଟି ଭିତରେ ପଶି ଆମ ଲୋକମାନଙ୍କୁ ଆକ୍ରମଣ କରିବ, ଆମେ ଆମ ପ୍ରତିରକ୍ଷା ପାଇଁ କାହାକୁ ଛାଡ଼ିବୁନି। ଇଏ ମାଇଣ୍ଡସେଟ୍ ସମସ୍ତଙ୍କର ଅଛି। ଏବଂ ତା ସହିତ ଆଉ ଗୋଟେ କଥା, ଯୁଦ୍ଧର କଥା ସମସ୍ତେ କହୁଛନ୍ତି ଯେ ଯୁଦ୍ଧର ଡିକ୍ଲାରେସନ ହେଇନି। ପାକିସ୍ତାନ ବା ତା ତରଫରୁ କହୁଛି ଯଦି ଆପଣ ପାଣି ବନ୍ଦ କରିବେ ସେଟା ଯୁଦ୍ଧ ବୋଲି ଧରାଯିବ। ଭାରତ ତ ପାଣି ବନ୍ଦ କରିସାରିଛି। ଯଦି ପାକିସ୍ତାନ ଭାବୁଛି ଏ ଯୁଦ୍ଧ, ତାହେଲେ ଏ ଯୁଦ୍ଧ ଏବଂ ଧର୍ମର ଯୁଦ୍ଧ, ଏଥିପାଇଁ ସମସ୍ତେ ମଇଦାନକୁ ଓହ୍ଲେଇବେ। ଭାରତବାସୀ ଏକାଠି ଅଛନ୍ତି, ଅସୁବିଧା କ'ଣ?
This time we should hit the head. ମୋ ପୁରା କ୍ଲିୟର, ଆପଣ ଛୋଟ ଛୋଟ ଜିନିଷ, either we should segregate Pakistan, ବେଲୁଚିସ୍ତାନକୁ ପୁରା ଟୋଟାଲି ଆମେ ସପୋର୍ଟ କରିବା, we should disintegrate Pakistan into two to three pieces. ଆଉ I assure you, ଯଦି ଆମେ ଏଇଟା ନ କରିବା, ପୁଣି 5 2-3 ବର୍ଷ ପରେ ପୁଣି ଏଗେନ୍ ଗୋଟେ ଷ୍ଟ୍ରାଇକ୍ ହେବ ଆଉ ଏଗେନ୍ will be ଟିୟରରେ ରହିବା।
Now we should hit the head, କାରଣ ବାରମ୍ବାର ଆମେ ତାଙ୍କୁ କିଛି ଛୋଟ ଛୋଟ ଏକ୍ସନ ନେଇକି ଛାଡ଼ି ଦଉଛୁ, ଆଉ ଯାହା ଦ୍ୱାରା ଦେ ଆର୍ ଏଗେନ୍ ରିକ୍ୟାପଚରିଂ, ପୁଣି ଦୁବାରା କରୁଛନ୍ତି। But now it is time. ଆମେ ହଜାର ହଜାର ଟେରରିଷ୍ଟ ମାରିଲା ପରେ ବି ସେଠୁ ବାହାରୁଛନ୍ତି କୋଉଠୁ? The hub is the Pakistan Army and we should hit the head now. ଆଉ ତାକୁ ହେଡ୍ କରିବା ପାଇଁ ଲଢିବା ଦରକାର ନାହିଁ। ତାକୁ ଇନଷ୍ଟଲେସନକୁ ଡେଷ୍ଟ୍ରୟ କରନ୍ତୁ। ପିଓକୁ ସେଗ୍ରିଗେଟ ଯୋଉ ଆମେ କହୁଛୁ, ପିଓକୁ ଆମେ ନିଜେ ଏଲଓସି ଭାଙ୍ଗିକି ପିଓକୁ ରିକ୍ୟାପଚର କରିପାରିବା, ଅର୍ ଆମେ ବେଲୁଚକୁ ପୁରା ଟୋଟାଲି ସପୋର୍ଟ କରିକି ବେଲୁଚକୁ ଅଲଗା କରିଦେଇ ପାରିବା। ତ we have got more action. ଆଉ ବର୍ତ୍ତମାନ ସ୍ଥିତିରେ ଆମର ଯୋଉ ଆଡଭାଣ୍ଟେଜ ଅଛି, ଯୋଉ ୱାର୍ଲଡର ଓପିନିଅନ ଅଛି, ତାର ଡିଫିକଲ୍ଟ ଟାଇମ ଅଛି, ଏଇ ସମୟଟା ଆମକୁ ସେକେଣ୍ଡ।
ଠିକ, ମତେ ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଫେରିଲେ ଆପଣମାନଙ୍କ ଠାରୁ ଗୋଟେ ଗୋଟେ ଲାଷ୍ଟ କମେଣ୍ଟ ଆମେ ନେବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏହାର ରୂପରେଖ କ'ଣ ହେଇପାରେ, କ'ଣ ଅନୁମାନ ଆପଣ ଲଗାଉଛନ୍ତି, କାରଣ କିଛି ତ ହେବା ପାଇଁ ଯାଉଛି ଏବଂ ତାର ବୋଧହୁଏ ଗନ୍ଧ, ତାର ବୋଧହୁଏ ଇଶାରା ଏବଂ ତାର ବୋଧହୁଏ ଆଭାସ ସମସ୍ତଙ୍କୁ ମିଳି ହିଁ ଗଲାଣି। ବିଶ୍ୱ ସମୁଦାୟକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ ଇଂରାଜୀରେ କହିଲେ, ସେ ବାର୍ତ୍ତା ଦେବା ପାଇଁ ଚାହିଁଲେ, ଯେଉଁ କଥା କହୁଥିଲେ ମାନସ ବାବୁ ଯେ ବିଶ୍ୱ ସମୁଦାୟକୁ ଏ ବାର୍ତ୍ତା ଯାଉଥିଲା ଯେ ଆମେ କ'ଣ କରିବା ପାଇଁ ଯାଉଛୁ। ସେଦିନ ଆତଙ୍କବାଦୀମାନେ ସେଠି ଯେତେବେଳେ ପହଞ୍ଚିଥିଲେ, ପ୍ରଥମେ ନାଁ ପଚାରିଥିଲେ, ଧର୍ମ ପଚାରିଥିଲେ ଏବଂ ତାପରେ ଗୁଳି ମାରିଥିଲେ। ରାକ୍ଷସ ଥିଲେ ସେମାନେ ଏବଂ ରାକ୍ଷସଙ୍କର ସେ ଚେହେରା ବି ଆମେ ଆପଣଙ୍କୁ ଦେଖେଇଥିଲୁ। କିନ୍ତୁ ଆଉ ଗୋଟିଏ ଚେହେରା ବି ଆପଣ ଦେଖନ୍ତୁ, ମାନବିକତାର ଚେହେରା। କାରଣ ସବୁବେଳେ ଆଗ ମାନବିକତା ଆଉ ତାପରେ ଧର୍ମ। ମଣିଷ ମଣିଷ, ଏ ମାନବିକତା ଯାହାକି ସବୁଠାରୁ ବଡ଼ ଧର୍ମ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆହତ ପର୍ଯ୍ୟଟକଙ୍କୁ କାନ୍ଧରେ ବୋହି ଉଦ୍ଧାର କରିଥିବା କାଶ୍ମୀର ନାଗରିକ ଯିଏ ହେଉଛନ୍ତି, ତାଙ୍କର ନାଁ ହେଉଛି ସଜ୍ଜାଦ ଅହମ୍ମଦ ଖାନ। ସିଏ ଏଇଭଳି ମତ ରଖିଛନ୍ତି ଯେ ଆଗ ମାନବିକତା ତାପରେ ଧର୍ମ। ଦର୍ଶକ, ପେଶାରେ ସେ ଜଣେ ହକର, ଅର୍ଥାତ୍ ପର୍ଯ୍ୟଟକଙ୍କୁ ତାଙ୍କର କାମ ହେଉଛି ଭ୍ରମଣ କରିବା। ସେ କହିଛନ୍ତି ଯେ ପର୍ଯ୍ୟଟକଙ୍କ ବିନା ଆମ ଜୀବନ ଅଧୁରା, ସେମାନେ ଏଠି ପାଦ ଦେଲେ ଆମ ଘରେ ଆଲୁଅ ଜଳେ। ସେଦିନ ଯେତେବେଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସଜ୍ଜାଦ ଜାଣିବା ପାଇଁ ପାଇଲେ, ଖବର ପାଇଲେ ଯେ ଆତଙ୍କୀ ଆକ୍ରମଣ ହେଇଯାଇଛି ବୋଲି, ତୁରନ୍ତ ଦୌଡ଼ି ଆସିଥିଲେ ସେ ଘଟଣାସ୍ଥଳକୁ। ଆଖି ସାମ୍ନାରେ ପର୍ଯ୍ୟଟକଙ୍କର କାନ୍ଦ ବୋବାଳି ଦେଖିଥିଲେ ଆଉ ତାଙ୍କ ଆଖିରୁ ବି ଦୁଇ ଧାର ଲୁହ ଝଡ଼ି ଯାଇଥିଲା। ବିଳମ୍ବ ନ କରି ଆହତ ପର୍ଯ୍ୟଟକଙ୍କୁ ପାଣି ଦେଇଥିଲେ ଆଉ ପରେ ଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, କାନ୍ଧରେ ବୋହି ହସ୍ପିଟାଲରେ ବି ପହଞ୍ଚାଇଥିଲେ। ସେଥିପାଇଁ ମାନବିକତା ସବୁଠାରୁ ବଡ଼ ଧର୍ମ।
3 बजे के करीब हम पहुंचे। हमने जहाँ पे जो वहाँ पे जख्मी देखा है, उनको हमने पानी पिलाया। और वो वहीद साहब और रईस अहमद भट्ट साहब जो वो भी यूनियन का प्रेसिडेंट है, ये घोड़े वाला यूनियन का प्रेसिडेंट है। तो हम सब मिलके वहाँ पे आए हैं। बहुत सारे लोगों को हमने घोड़े पे बैठाया है, जो चल नहीं पाया उनको हमने कंधे पे उठाया और बहुत सारे लोगों को हमने पानी भी पिलवाया है कि हमने वहाँ पे ये इंसानियत के नाते पहले धर्म, पहले तो इंसानियत है, बाद में धर्म है, क्योंकि ये हमारा हक बनता था कि वो लोग हमारे मेहमान हैं, हमारा रोजी रोटी उन पे चलते थे। कि हमने जो वहाँ पे देखा है, हमने उनको बोला घबराने की कोई जरूरत नहीं है, लोकल लोग आए हैं वहाँ पे। तो फिर हमने उनको कंधे पे लेके यहाँ पे हॉस्पिटल तक पहुंचाया है।
କାଶ କାଶ ଦୁନିଆରେ ସଜ୍ଜାଦଙ୍କ ଭଳି ଆହୁରି ଅନେକ ଲୋକ ଥାନ୍ତେ କି, ତାହେଲେ ଏଭଳି ପରିସ୍ଥିତି ଏମିତି ଘର ଉଜୁଡ଼ାନ୍ତାନି, ଅନ୍ତତଃ ପକ୍ଷେ ସେଇ ପରିବାର ଛାରଖାର ହୁଅନ୍ତାନି, ନଷ୍ଟ ହୁଅନ୍ତାନି। ଆଲୋଚନାକୁ ଆଗକୁ ବଢ଼ାଇବା। ଗୋଟେ ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି ଟିକେ ବିସ୍ତୃତ ଭାବରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ପ୍ରଥମେ। ଯଦିଓ ଆପଣ କହୁଛନ୍ତି ଯେ ଆମର ସେଥିରେ ଅଭିଜ୍ଞତା ନାହିଁ ଯେ କ'ଣ ହେବ, ଏ କଥା ଗୋଟେ ବଡ଼ ଷ୍ଟ୍ରାଟେଜିକାଲି ଡିସିସନ୍ ନିଆଯିବ ଯେ କେଉଁଠି କ'ଣ କରାଯିବ, ସେ ବାବଦରେ ସରକାର ଚିନ୍ତନ କରୁଥିବେ, କିନ୍ତୁ କ'ଣ ଆପଣଙ୍କୁ ଲାଗୁଛି ଭାରତ ପାଇଁ କ'ଣ ଗୋଟେ ବଡ଼ ମୌକା ଏଇଟା ନୁହଁ କି ପିଓକେ ପାଇଁ? କାରଣ ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଭାରତ ସରକାର ଶାହା ବି ସଦନ ଭିତରେ ବାରମ୍ବାର କହି ଆସିଛନ୍ତି ଏବଂ ଏଇଟା ହିଁ ପ୍ରକୃଷ୍ଟ ମୌକା ଯେଉଁ ସମୟରେ ତାଙ୍କୁ ଦେଖାଇ ଦେବାର ଅଛି ଯେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ତାର ବ୍ୟବହାର କରି ଆତଙ୍କୀକୁ ସେଇଠି ଆପଣ ତିଆରି କରୁଥିଲେ, ଆତଙ୍କର ଫ୍ୟାକ୍ଟ୍ରି ଚାଲିଥିଲା।
ଦେଖନ୍ତୁ, ଯେତେ ଆତଙ୍କବାଦୀ ଆକ୍ରମଣ ହେଇଛି ତାଙ୍କର ବେସ୍ ହେଉଛି ପିଓକେ ଟ୍ରେନିଂ ସେଣ୍ଟର। ସେଠୁ ଆକ୍ରମଣ କରିବା, ସେଠୁକୁ ଘୁଷପେଟ ପ୍ରବେଶ କରିବା, ଏଣ୍ଟାୟାର PoK. So PoK is target. ଏଟା ସମସ୍ତେ ଜାଣିଛନ୍ତି, ସେଟା ଖୋଲାଖୋଲି ଭାବରେ କେହି କହିପାରିବେ ନାହିଁ ବା କହିବେ ନାହିଁ ମଧ୍ୟ, ଏଟା ଯେହେତୁ ଗୋଟେ ଷ୍ଟ୍ରାଟେଜିର ଅଂଶ ବିଶେଷ। ଏବଂ ଆଉ ଗୋଟେ ମତାମତ ଦେବାକୁ ଚାହୁଁଥିଲି, ଯୋଉଟା ଆପଣ ଦେଖାଉଥିଲେ ଭିଜୁଆଲ ଏବଂ କହୁଥିଲେ ଯିଏ ଟାଙ୍ଗାବାଲା ନେଇକି ଆସୁଥିଲେ କାନ୍ଧରେ ଆହତ ଏଇ ଯୋଉ ଟୁରିଷ୍ଟମାନଙ୍କୁ, ଏଇଟା ହେଉଛି ଭାରତୀୟ ଆତ୍ମା, ଭାରତୀୟତା ଏବଂ କାଶ୍ମୀର ଜନସାଧାରଣ ଦେଖେଇ ଦେଇଛନ୍ତି ଏହା ବିରୁଦ୍ଧରେ ପ୍ରତିବାଦ କରିକି ଯେ we have won. ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସାମ୍ପ୍ରଦାୟିକ ବିଭାଜନ ଉତ୍ତେଜନା ସୃଷ୍ଟି କରିବା, ସେଥିରେ ସେମାନେ ବିଫଳ ହେଇଛନ୍ତି। ତାପରେ ଯେଉଁ ବଡ଼ ଆକ୍ସନର ରୂପରେଖ କ'ଣ ହେବ କହୁଛନ୍ତି, ପିଓକେ ତ ଡେଫିନେଟଲି ଟାର୍ଗେଟ ହେଇଛି। ମୋତେ ଲାଗୁଛି ଆଉ ଯେଉଁଠି ସେଣ୍ଟର ଅଛି, ଟେରିଷ୍ଟ ସେଣ୍ଟର, ଇଣ୍ଟେଲିଜେନ୍ସ ଇନପୁଟ ଅଲଗା ଦେଖିକି ସେଟାକୁ ନିଶ୍ଚିତ ଭାବରେ ତ ଗୁପ୍ତ ରଖାଯିବ ଏବଂ ତାର ଯେଉଁ ପୂର୍ବ ସାମ୍ବିଧାନିକ ପ୍ରସ୍ତୁତି କରିଛନ୍ତି, ମାନ୍ୟବର ରାଷ୍ଟ୍ରପତିଙ୍କୁ ବ୍ରିଫ୍ କରିଛନ୍ତି, ଯେଉଁଟା ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ଏବଂ ସାମରିକ ପ୍ରସ୍ତୁତି। ତେଣୁ ଡେଫିନେଟଲି ମୋ ଆକଳନରେ ପିଓକେ ନିଶ୍ଚିତ ଭାବରେ ଗୋଟେ ବିଚାର ଭିତରେ ଅଛି ଭାରତ ସରକାରଙ୍କର ପଦକ୍ଷେପରେ। ତା ସହିତ ତାର ପେରିଫେରିରେ ଆଉ ଯେଉଁ ଟ୍ରେନିଂ ଆଡ୍ଡା ଅଛି, ସେଟା ଡିପେଣ୍ଡ କରୁଛି ଟାଇମିଂ ଏବଂ ତାକୁ ତ ଘୋଷଣା କରିକି ଏଇଟା କରାଯାଏନି ବା ଏଇଟା ଗୋଟେ ଅଲ୍ ଆଉଟ୍ କ୍ଲାସିକାଲ ୱାର୍ ନୁହେଁ। ତେଣୁ ଏଇ ଯେଉଁ ଆକ୍ସନଟା ହେବ ନିଶ୍ଚିତ ବଡ଼ ଧରଣର ହେବ ଏବଂ ୱେଲ୍ ପ୍ଲାନ୍ଡ ନିଶ୍ଚିତ ଭାବରେ ହେବ ଏବଂ ଯେଉଁଟା ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ କରିବା, ଯେମିତି ପାଣି ଯୁଦ୍ଧଟା ଷ୍ଟ୍ରାଇକ୍ କରିଛି ଅଲରେଡ଼ି, ଏହାର ସିରିୟସ୍ ଇମ୍ପାକ୍ଟ କେତେ ଆମେ ଆକଳନ କରିପାରୁନାହାନ୍ତି ତାର ପାକିସ୍ତାନର ପ୍ରତିକ୍ରିୟାରୁ। କାରଣ ଆପଣଙ୍କର ବର୍ତ୍ତମାନ ଖରାଦିନେ ବରଫ ତଳିଲେ ନର୍ମାଲ ଫ୍ଲୋ ୱାଟର ହେବ, କିନ୍ତୁ ଜୁନ୍ ଜୁଲାଇ ପରେ ଯେତେବେଳେ ବର୍ଷା ହେବ ସେତେବେଳେ ତାର ପ୍ରଭାବଟା ଜଣାପଡ଼ିଯିବ ପାକିସ୍ତାନରେ। ସେଇଥିପାଇଁ ପାକିସ୍ତାନ ବ୍ୟସ୍ତ ହେଉଛି ଏବଂ କେତେ ପାଣି ଯାଉଛି ତାର ସେୟାର ପାଇବନି, ଗୋଟେ ବଡ଼ ମାଡ଼ ହେଇଛି। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେଉଁଟା ଇଏ ଆକ୍ସନ ହେବ, ଆମେ ଟାର୍ଗେଟ କରିବା ପିଓକେରେ ଯେଉଁମାନେ ସନ୍ତ୍ରାସବାଦୀ ଥିଲେ ସେ ତ ନଥିବେ ସେଠି, ତାଙ୍କର ଡିସଲୋକେଟେଡ୍ ହେଇଯିବେନି।
ମାନେ ଡିପ୍ଲୋମାଟିକଲି କ'ଣ ମୁସଲିମ କଣ୍ଟ୍ରିଜ ବି ପାକିସ୍ତାନ ସହିତ ରହିବେ କି?
ତେଣୁ ତାର ଲୋକେସନ, ଡିସଲୋକେସନ, ଇଣ୍ଟେଲିଜେନ୍ସ ଇନପୁଟ ୟା ଉପରେ ଡିପେଣ୍ଡ କରୁଛି।
କାରଣ ଇସ୍ରାଏଲ ଯେମିତି ଆଜି ଭାରତକୁ ତାର ସପୋର୍ଟ ଦେଇଛି, ଭାରତର ତ ମିତ୍ର ରାଷ୍ଟ୍ର, ଆମେରିକା ତରଫରୁ ଭାରତକୁ ସପୋର୍ଟ ଆସିଛି, ବିଶ୍ୱର ତମାମ ଦେଶ ତରଫରୁ ଭାରତକୁ ସପୋର୍ଟ ଆସିଛି।
ସେଇଥିପାଇଁ ମୁଁ କହିଲି, ଯେତେବେଳେ କହିଲି ଯେ ଇମୋସନ ଆମର ଅଛି।
ସାଉଦିରେ ଥିଲେ ପ୍ରଧାନମନ୍ତ୍ରୀ, ସେଠୁ ତାଙ୍କର ଅଧା କାମ ଛାଡ଼ି ଅଧାରୁ ଫେରି ଆସିଲେ। କ'ଣ ପାକିସ୍ତାନକୁ ଇସଲାମିକ ଯୋଉ କଣ୍ଟ୍ରି ଗୁଡ଼ିକ ରହିଛନ୍ତି ତାଙ୍କର ବି ତ ସମର୍ଥନ ମିଳିବନି ଏବଂ ନ ମିଳିବା ବି ଦରକାର।
ନାଇଁ, ଏଠି ମୁସଲିମ ନନ୍ ଏଇଟା ମୁସଲିମ ନାଇଁ, ମିଳିବ ନାହିଁ, କାରଣ ଯେଉଁ ମୁସଲିମ କଣ୍ଟ୍ରି ମାନେ ପାକିସ୍ତାନର ବନ୍ଧୁ ରାଷ୍ଟ୍ର, ସେମାନେ ଅଲରେଡି ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ entire Middle East world, Muslim world ନିନ୍ଦା କରିଛି। ତେଣୁ ପାକିସ୍ତାନକୁ ବା ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ କୌଣସି ରାଷ୍ଟ୍ର ସମର୍ଥନ କରିବେ ନାହିଁ। ଯେତେବେଳେ ସନ୍ତ୍ରାସବାଦୀ ଆଡ୍ଡା ଉପରେ ଭାରତ ଆକ୍ରମଣ କରିବ, ସେଠି ମଧ୍ୟ ରିଆକ୍ସନ ହେବନି।
ଚାଲନ୍ତୁ, ସମୟ ମୋ ପାଖରେ କମ୍ ଅଛି। କର୍ଣ୍ଣେଲ ମିଶ୍ର, ଆପଣଙ୍କ ଠାରୁ ଗୋଟେ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି।
ଏଇଟା ଗୋଟେ କ୍ଲାସିକାଲ ଅଲ୍ ଆଉଟ୍ war ହେଉଥିଲେ ଅଲଗା କଥା, କିନ୍ତୁ ଏଇଟା ତ ଯୁଦ୍ଧ ଭାରତବର୍ଷ ଘୋଷଣା କରୁନି।
ସ୍ଥାନ, କାଳ ଆଉ ପାତ୍ର କ'ଣ ହବ ବୋଲି ଆପଣଙ୍କୁ ଲାଗୁଛି?
ଭାରତବର୍ଷ।
ଏ ଯୋଉ କଳା ବାଦଲ ଆଭାସ ଆସୁଛି, ଏ ଯୋଉ ଥଣ୍ଡା ପବନ ବହିବା ଆରମ୍ଭ ହୋଇଛି, ଲାଗୁଛି ଯେ ଭୀଷଣ ବର୍ଷା ହବ, କୋଉଠି ହବ ସିଏ ବଡ଼ ପ୍ରଶ୍ନ।
ମୋ ହିସାବରେ no doubt Pakistan is the holiday home for all terrorist. ଆଉ ପାକିସ୍ତାନ ସବୁବେଳେ ତାକୁ ଡିନାଇ କରି ଆସୁଛି ଆଉ ତାଙ୍କ ସବୁ ଟେରୋରିଷ୍ଟକୁ ଛତ୍ରଛାୟା ଦେଇଛି ପାକିସ୍ତାନ ଆର୍ମି। ମୁଁ କହିବିନି ପାକିସ୍ତାନ ସିଟିଜେନ୍ସ କିମ୍ବା ପାକିସ୍ତାନ ପଲିଟିସିଆନ ଏଥିରେ ସମସ୍ତେ ଲିପ୍ତ ଅଛନ୍ତି, but Pakistan army is totally involved in this. ଆପଣ ଦେଖନ୍ତୁ, ଓସାମା ବିନ୍ ଲାଦିନକୁ ଆମେ ଖୋଜୁଥିଲେ, ୟୁଏସଏ ଖୋଜୁଥିଲା, but it was under the nose of Pakistan army. So ବର୍ତ୍ତମାନ ସ୍ଥିତିରେ କେବେ କୋଉଠି କଣ ହଉ ନ ହଉ ତା ଅପେକ୍ଷା more important we should hit the head. ଆଉ ଏଇଟା ବେଷ୍ଟ ଟାଇମ୍, ଏଇ ସମୟ ଆମକୁ ଦୁବାରା ମିଳିବନି। ଆମେ ଏମିତି ଗୋଟେ ଆକ୍ସନ ନେବା ଯାହାଦ୍ୱାରା ଆମ ଚିଲଡ୍ରେନ୍ସ କିମ୍ବା ଆମ ନେକ୍ସଟ ଜେନେରେସନ ୟାକୁ ଏଇ ସଫରିଂକୁ ପୁଣି ଆଗକୁ ନ ନିଅନ୍ତୁ। We should take a decisive action.
ନା, ଏଥର ତ ଖତମ ହିଁ କରିବାର ଅଛି, ବହୁତ ହେଇଗଲା, ବହୁତ ବର୍ଷ ଏ ଆତଙ୍କବାଦ ଆତଙ୍କୀଙ୍କୁ ସାମ୍ନା କରି କରି ଆମ ଦେଶର କେତେ ପରିବାର ଛାରଖାର ହେଲେଣି।
All action is Newton's third law ହେଲା, every action is not.
ଆମ ଦେଶର ନୁହେଁ, ବାହାରୁ ମଧ୍ୟ ବିଦେଶର ନାଗରିକମାନେ ମଧ୍ୟ ତାଙ୍କର ବି ଜୀବନ ଯାଉଛି। ଏଥର ତ ଖତମ ହିଁ ହବ ଯାହା ଲାଗୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଯୋଡ଼ିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ବି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ବଡ଼ ପ୍ରସ୍ତୁତି କରାଯାଉଛି ଏବଂ ବଡ଼ ତୟାରୀ କାହା ପାଇଁ ସେ ସମୟ ହିଁ କହିବ, କାରଣ ଯେଉଁ ତୟାରୀ ହେଉଛି ସେ ତ ଆଭାସ ଦେଉଛି କିଛି ବଡ଼ର। ସମୟ ଶେଷ ହୋଇଛି। ଖବର 360କୁ ଏଇଠି ରଖିବା। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।